ଆଜି ମୁଁ ଗୋଟେ ନୂଆ ପ୍ରକାର ଚିକେନ୍ ପକୋଡ଼ା ବନେଇକି ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏଠି 250 ଗ୍ରାମର ଚିକେନ୍ ନେଇଛି। ସେଠି 4 ଚାମଚ ମଇଦା ଦେଇଛି, 2 ଚାମଚର ଚାଉଳ ଚୁନା, 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେଇଛି, ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଅଧା ଚାମଚର ଲୁଣ, ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ଟମାଟୋ ସସ୍ କିଛି ଦେଇଛି, ଫୁଡ଼୍ କଲର୍ ଦେଇଛି, ଆଉ ଗୋଟେ ଅଣ୍ଡାକୁ ଫଟେଇକି ଦେଇଛି, ଛେଚା ରସୁଣ, କଟା ପିଆଜ, ଭୃସଙ୍ଗ ପତ୍ର କିଛି ଦେଇକି ଆକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଏପଟେ ତେଲ ଗରମ କରିଥିଲି। ତେଲଟା ଗରମ ହେଲା ପରେ ପକୋଡ଼ା ଗୁଡ଼ାକ ଏଥିରେ ପକାଇକି ତାକୁ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣି ଦେଇଛି। ଏ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ଲୋ ରଖିକି ଆକୁ ଛାଣି ନେଇଛି। ସବୁ ଗୁଡ଼ା ଛାଣି ହେଇଗଲା ପରେ ଆକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ଏବେ ଆକୁ ମୁଁ ସର୍ଭ କରିଛି ଗ୍ରୀନ୍ ଚଟଣି ଏବଂ ଟମାଟୋ ଚଟଣି ସାଙ୍ଗରେ, ଆଉ କାକୁଡ଼ି ଆଉ ଗାଜର କିଛି ମୁଁ ଏଠି ସାଇଡ଼୍ରେ ଦେଇଛି। ଆପଣ ଯେମିତି ପାଇବେ ସେମିତି ଡେକୋରେଟ୍ କରିପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।